ମଥାରେ ଓଢ଼ଣା ଟାଣି ଝିଅ ଯାଇଥାନ୍ତା ଶାଶୁଘର, ନିକା ହୋଇଥାନ୍ତା, ବର ଆସିଥାନ୍ତା, ଖୁସିରେ ନାଚିଥାନ୍ତା ପରିବାର। ହେଲେ ତା ପୂର୍ବରୁ ସବୁ ଆଶା ମାଟିରେ ମିଶିଗଲା। ଓଢ଼ଣା ବଦଳରେ ଝିଅ ଦେହରେ ଢ଼ାଙ୍କି ହେଲା କଫନ୍। ଶାଶୁଘର ବଦଳରେ ଗଲା କବରସ୍ତାନ। ଯେଉଁ ଝିଅକୁ ପାଲିଙ୍କିରେ ବସାଇ ବାପା ବିଦା କରିଥାନ୍ତେ, ଆଜି ତାର ଉଠିଲା ଜନାଜା। ଆଖିରୁ ଲୁହ ଆଉ ମନର କୋହକୁ ଜାବୁଡ଼ି ଝିଅର ଜନାଜାକୁ କାନ୍ଧ ଦେଲେ ବାପା। ଖାଲି ସେତିକି ନୁହେଁ, ତାକୁ କବର ଦେବା ପୂର୍ବରୁ ବାପା ମାଗିଛନ୍ତି କ୍ଷମା। ମୁସଲିମ ପ୍ରଥା ଅନୁଯାୟୀ ଯାହା ଝିଅ ଭୁଲ କରିଥିଲା, ତା ପାଇଁ ସେ କରିଛନ୍ତି କ୍ଷମା ପ୍ରାର୍ଥନା।
ସେମାନେ ଆସିଲେ ଆମର ନମାଜ ପାଠ ହେବ। ନମାଜ ପାଠ ପରେ ଗୋଟେ ଦୁଆ ଅଛି, ସେ ହେବ। ଦୁଆରେ ଆମର ଏହି ପ୍ରାର୍ଥନା ହେବ ଯେ ଝିଅକୁ ବୈକୁଣ୍ଠ ମିଳୁ, ତାର ଯାହା ପାପ ଅଛି ସବୁ ଭଗବାନ କ୍ଷମା କରୁ। ତାପରେ ଯାହା ପଇସା ପତ୍ର କାହାର ଯଦି ରହିଯାଇଛି ତା ଉପରେ, କ'ଣ ଏମିତି ତ ଦୁନିଆରେ ଅଛି, ମୁଁ କାହା ପାଖରୁ ଆଣୁଛି କି ମୋ ପାଖରୁ ନେଉଛି। ତେଣୁ ଯଦି କିଛି ପଇସା ପତ୍ର କାହାର ସେ ରଖିଛି, ତାଙ୍କର ବାପା ସେଠି କହିବେ, ଯାହାର ଯାହା ଅଛି ସେ ସଙ୍ଗେ ସଙ୍ଗେ ତାକୁ ଯଦି ଯିଏ କହିବ ତାକୁ ପେମେଣ୍ଟ କରାହେଇଯିବ। ତାପରେ ଯଦି କାହାକୁ କିଛି ସେ କହିଛି, ତା ମନରେ ବାଧିତ ହେଇଛି ବା କୌଣସି ତା ମନରେ ଦୁଃଖ ହେଇଯାଇଛି, ତେଣୁ ତାକୁ ହରିବା ପାଇଁ ତା ବାପା ବି କ୍ଷମା ସେଠି ମାଗିବେ ତାଙ୍କୁ।
हम लोग का सिस्टम यही है कि हम लोग जब भी किसी का नमाज जनाजा होता है, मुसलमान हैं, हम उनका सुन के हम उनके दुआ के लिए आते हैं और हर कोई आता है, किसी के दुआ के लिए आ जाते हैं। तो हम भी सुन के, हम भी बाहर के, हम आए दुआ करने के लिए, बस आ गए हम लोग।
ଗାଁ ଦାଣ୍ଡରେ ରୁଣ୍ଡ ହୋଇଛନ୍ତି ଲୋକେ। କାନ୍ଦ ବୋବାଳିରେ ଫାଟି ପଡୁଛି ଗୋପାଳପୁର ପଡ଼ା। ଚାରିଆଡ଼େ ଶୋକାକୁଳ ପରିବେଶ। ଝିଅକୁ ଝୁରୁଛନ୍ତି ପରିବାର ଲୋକେ, ଝିଅକୁ ଝୁରୁଛି ବଳଙ୍ଗା। ସମସ୍ତେ ଦୁଃଖୀ, ସମସ୍ତଙ୍କ ଆଖିରୁ ଝରୁଛି ଲୁହ। ଝିଅ ସୁସ୍ଥ ହୋଇ ଫେରିବ ବୋଲି ଆଶା ଥିଲା, କିନ୍ତୁ ସେ ତ ଭଲ ହୋଇ ଆସିଲାନି, ତା ମରଶରୀର ଆସିଲା। ବଳଙ୍ଗା ପୀଡ଼ିତାଙ୍କ ମୃତଦେହ ରବିବାର ବିଳମ୍ବିତ ରାତିରେ ତାଙ୍କ ପୈତୃକ ଗାଁରେ ପହଞ୍ଚିଥିଲା। ଏହାପରେ ଆଜି ସକାଳେ କଡ଼ା ସୁରକ୍ଷା ବଳରେ ମୁସଲିମ ପ୍ରଥା ଅନୁଯାୟୀ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି।
କବର ଦିଆ କ'ଣ, ଆମର ତ କାଲିଠୁ ଆସିଲା ପରେ ଗାଧୁଆ ପାଧୁଆ କରି ରଖିଥିଲୁ। ଆମର ପୁରାଣ ପାଠ ପଢ଼ାପଢ଼ି ହେଲା। ଆଉ ସକାଳେ 9ଟାରେ ଆମର ଏଠି ଗାଁ ବାଲା ଯେଉଁ ଫିକ୍ସ କରିଥିଲେ ଦେବା ପାଇଁ, ମାଟି ଦେବା ପାଇଁ, ସବୁ ଗାଁ ବାଲା ଏକାଠି ହେଇକି ଆମେ ଯେଉଁ ନମାଜଟା ପଢ଼ିଲୁ, ଜନାଜା ପଢ଼ିଲୁ, ତାପରେ ମାଟି କବର ଦେଇକି ଘରକୁ ଯିଏ ଯାହାର ଯାଉଛନ୍ତି। ଆଉ ନାଇଁ ଆଜ୍ଞା, ଆମେ ହେଉଛୁ ଏଠାର ବନ୍ଧୁ, ଆଉ ଆମେ ଏ ଗାଁ ବାଲା ନୁହଁ। ଆମେ ତ ଆଶା ରଖିଥିଲୁ ଯେ କି 10-15 ଦିନ ହେଇଗଲାଣି ବଞ୍ଚିକି ଅଛି ମାନେ ବଞ୍ଚିକି ହିଁ ଆସିବ, ଆଉ ସେ ଆସିପାରିଲାନି। ଏ ଭଗବାନ ହାତରେ କଥା।
ଏପର୍ଯ୍ୟନ୍ତ ଆମକୁ କ୍ଲିୟର ଧରା ପଡ଼ିଲାନି କ'ଣ ହେଇଥିଲା। ମେନ୍ କ୍ୱେଶ୍ଚିନ୍ ହେଲା, ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁନି କ'ଣ ହେଲା। ଯେ ମନ ଦୁଃଖ ଏତିକି ଯେ ଆମର ଛୁଆଟା ପଳେଇଲା, ମନ ଦୁଃଖ ସେଥିପାଇଁ ବହୁତ ହଉଛି ଯେ ସେ ଦୁନିଆ ଦେଖିନି, ଦୁନିଆ ଜାଣିନି, ନାବାଳିକ ଛୁଆ, ସେ କ'ଣ ଜାଣି ଦୁନିଆ ବିଷୟରେ।
ପାଖାପାଖି 14 ଦିନ ଧରି ଜୀବନ ମରଣ ସହ ଯୁଝିବା ପରେ ଶେଷରେ ଶନିବାର ଆଖି ବୁଜିଥିଲେ ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗତ ଜୁଲାଇ 19 ତାରିଖରେ ବଳଙ୍ଗା ଅଞ୍ଚଳରେ ଗାଁ ନଦୀବନ୍ଧରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। କୁହାଯାଉଥିଲା ତାଙ୍କୁ 3 ଯୁବକ ନିଆଁ ଲଗାଇ ଦେଇଥିଲେ। ଏହାପରେ ଗୁରୁତର ଅବସ୍ଥାରେ ପ୍ରଥମେ ଭୁବନେଶ୍ୱର ଓ ପରେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ପୀଡ଼ିତାଙ୍କ ମୃତ୍ୟୁ ପରେ ବି ତାଙ୍କ ଦେହରେ ନିଆଁ କେମିତି ଲାଗିଲା, କିଏ ତାଙ୍କୁ ପୋଡ଼ିଲା, ତାହା ଏଯାଏଁ ରହସ୍ୟ ହୋଇ ରହିଛି। Bureau report, OTV.